ସାଇବର ସୁରକ୍ଷା କେନ୍ଦ୍ର କାର୍ଯ୍ୟାଳୟ ଉଦଘାଟିତ। ଉଦ୍ଘାଟନୀ ଉତ୍ସବରେ ଯାଜପୁର ସାଂସଦ ବିଜେପି ନେତା ପ୍ରିୟଦର୍ଶୀ ମିଶ୍ର, ସଜ୍ଜନ ଶର୍ମା, ବିଜେପି ଉପସଭାପତି ଗୋଲକ ମହାପାତ୍ର, ଟ୍ରାନ୍ସପୋର୍ଟ କମିଶନର ଅମିତାଭ ଠାକୁର ପ୍ରମୁଖ ଉପସ୍ଥିତ ଥିଲେ।
ଆପଣ ଏଠି ପ୍ରଫେସର ଅଛନ୍ତି, ଆପଣ ଏଠି ପିଲାଙ୍କୁ ପଢ଼େଇବେ, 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 ଯଦି ଭଲ କୂଳରେ ରହିଲେ, କିନ୍ତୁ ଯେତେବେଳେ ଆପଣ କୁଳପତି ହେବେ,
ସାଇବର ସୁରକ୍ଷାକୁ ନେଇ ଆଲୋଚନା ହୋଇଥିଲା। ସମସ୍ତେ ସଚେତନ ରହିବାକୁ କହିଥିଲେ ଯାଜପୁର ସାଂସଦ ରବିନାରାୟଣ ବେହେରା।
ଭଗବାନ କରନ୍ତୁ ଯଦି।
ତେଣୁ ପ୍ରଥମେ ନିଜ ସିଷ୍ଟମଟା ଠିକ୍ କରିବ, ଆଣ୍ଟିଭାଇରସ୍ ପ୍ରପର୍, ଲାଟେଷ୍ଟ, ମାନେ ଯେଉଁମାନେ ପ୍ୟାଚେସ୍ ସବୁ ପକାଇବା କଥା, ସେଗୁଡ଼ା ସବୁ ରେଡ଼ି କରିବା କଥା, କମ୍ପ୍ୟୁଟର ଲାଟେଷ୍ଟ ସବୁ ୟୁଜ୍ କରିବା କଥା। ତେଣୁ ଅପରେଟିଂ ସିଷ୍ଟମ୍ ଲାଟେଷ୍ଟ ହେବା ଦରକାର। ଯଦି ହେଉଛି ତ ପ୍ୟାଚେସ୍ ପକାଇବା କଥା, ସେ first thing you are ready. ତାପରେ ହେଉଛି ଯେଉଁ ସର୍ଭରରେ ଇଏ କଲେ, ସେ ସର୍ଭରଟା ମଧ୍ୟ ସିକ୍ୟୁର ହେଇଥିବା ଦରକାର। ତାର ନେଟୱାର୍କ ସିକ୍ୟୁରିଟି, ଅଡ଼ିଟିଂ ପ୍ରପର୍ ହେଇକି ସର୍ଭର should be ସିକ୍ୟୁର୍ଡ ଦୁଇଟା। ଥାର୍ଡ଼ ହେଉଛି ଆପଣ ଯେଉଁ ଆପ୍ଲିକେସନ୍ ଡେଭଲପ୍ କଲେ, ୱେବସାଇଟ୍ ହେଉ, ସର୍ଭିସେସ୍ ହେଉ, ସେଇଟା ପୁରା ଫୁଲ୍ ପ୍ରୁଫ୍ ହେବା ଦରକାର।
ସବୁବେଳେ କୌଣସି ଲୋଭର ଶିକାର ହୁଅନ୍ତୁ ନାହିଁ। କୌଣସି ଅନୱାଣ୍ଟେଡ୍ କ୍ଲିକ୍ସ, ଅନୱାଣ୍ଟେଡ୍ ଲିଙ୍କ୍ସକୁ କ୍ଲିକ୍ କରନ୍ତୁ ନାହିଁ। ଆପଣଙ୍କ ଫୋନ୍ରେ ମଲ୍ଟିଫ୍ୟାକ୍ଟର ଅଥେଣ୍ଟିକେସନକୁ ଏନାବଲ୍ କରିକି ରଖନ୍ତୁ। ଆପଣ ଡେ ଟୁ ଡେ ଲାଇଫ୍ରେ ଯେଉଁ ଯେଉଁ ଆପ୍ଲିକେସନ୍ସକୁ ଦରକାର, ତାକୁ ୟୁଜ୍ କରିବା ପୂର୍ବରୁ ତା'ର ଭ୍ୟାଲିଡେସନ୍ କରନ୍ତୁ, ସେଇଟା ଅଫିସିଆଲ ଆପ୍ଲିକେସନ୍ କି ନୁହଁ, ସେଇଟା ଅଫିସିଆଲ ଯେଉଁ କମ୍ପାନୀ ତାକୁ ପବ୍ଲିଶ କରିଛି କି ନାହିଁ। କୌଣସି ଡିଫରେଣ୍ଟ ପ୍ଲାଟଫର୍ମରୁ ଆପ୍ଲିକେସନ୍ ଇନଷ୍ଟଲ୍ କରନ୍ତୁ ନାହିଁ। ଅନୱାଣ୍ଟେଡ୍ କଲ୍ସକୁ ଆପଣ ୟୁଜ୍ କରନ୍ତୁ ନାହିଁ ଆଣ୍ଡ କାହାକୁ ଭରସା କରି ତାକୁ OTP share କରନ୍ତୁ ନାହିଁ।